ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ବଡ଼ ଖବରକୁ ନେଇ। ମହାରାଷ୍ଟ୍ର ରତ୍ନଗିରିରେ ଭାଙ୍ଗିଲା ତିୱାର ଡ୍ୟାମ୍, ଫଳରେ 6 ଜଣଙ୍କର ମୃତ୍ୟୁ ହୋଇଛି। ଯେଉଁ 23 ଜଣ ଭାସି ଯାଇଥିଲେ ସେ ଭିତରୁ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ବି 17 ନିଖୋଜ ଅଛନ୍ତି। ଏମାନଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରହିଛି। ଉଦ୍ଧାର କାମରେ ଲାଗି ପଡ଼ିଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ଡ୍ୟାମ୍ ଭାଙ୍ଗିଯିବା ଯୋଗୁଁ ତଳିଆ ଅଞ୍ଚଳରେ ଥିବା 7ଟି ଗାଁରେ ବନ୍ୟା ସ୍ଥିତି ଜଟିଳ ହୋଇଛି। ତେବେ ମହାରାଷ୍ଟ୍ର ରତ୍ନଗିରିରେ ଭାଙ୍ଗିଲା ତିୱାର ଡ୍ୟାମ। କିଛି ଦିନ ହେବ ଲଗାଣ ବର୍ଷା ସେଠାରେ ଜାରି ରହିଛି ଏବଂ ଯାହା ଆଶଙ୍କା କରାଯାଉଥିଲା ତାହା ସତ ହେଲା। 6 ଜଣଙ୍କର ମୃତ୍ୟୁ ହୋଇଛି। ମୋଟାମୋଟି 23 ଲୋକ ଭାସି ଯାଇଥିଲେ, ଯାହା ମଧ୍ୟରୁ 6 ଜଣଙ୍କର ମୃତ୍ୟୁ ହୋଇଛି, କିନ୍ତୁ ଏବେ ବି 17 ଜଣ ନିଖୋଜ ଅଛନ୍ତି। ଅପରପକ୍ଷରେ ପ୍ରଶାସନିକ ସ୍ତରରେ ବି ଉଦ୍ୟମ ଆରମ୍ଭ ହୋଇଛି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଏନ୍ଡିଆର୍ଏଫ୍ ଟିମ୍ ଲାଗି ପଡ଼ିଛନ୍ତି। ଡ୍ୟାମ୍ ଭାଙ୍ଗିଯିବା ଯୋଗୁଁ ତଳିଆ ଅଞ୍ଚଳରେ ପାଣି ପଶିଥିଲା ଏବଂ 7ଟି ଗାଁରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ଅତ୍ୟନ୍ତ ଜଟିଳ ହୋଇଥିବା ଖବର ସାମ୍ନାକୁ ଆସୁଛି। ମୁମ୍ବାଇର ଲଗାଣ ବର୍ଷାରେ ବେହାଲ ମୁମ୍ବାଇ। ଲଗାତାର କିଛି ଦିନ ଧରି ପ୍ରବଳ ବର୍ଷାରେ ମୁମ୍ବାଇବାସୀଙ୍କ ଧନଜୀବନ ବାଧାପ୍ରାପ୍ତ ହୋଇଛି। ସେପଟେ ବର୍ଷା ଯୋଗୁଁ ଏପର୍ଯ୍ୟନ୍ତ 30ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ମୁମ୍ବାଇରେ ଗତ 24 ଘଣ୍ଟାରେ 380 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି 5 ତାରିଖ ପର୍ଯ୍ୟନ୍ତ ସତର୍କ ରହିବା ପାଇଁ ମୁମ୍ବାଇବାସୀଙ୍କ ଲାଗି ସଚେତନତା ଜାରି କରିଛି ପ୍ରଶାସନ। ବର୍ଷା ଯୋଗୁଁ ଏପର୍ଯ୍ୟନ୍ତ 203ଟି ବିମାନକୁ ବାତିଲ କରାଯାଇଥିବା ବେଳେ 54ଟି ବିମାନର ରୁଟ୍ରେ ପରିବର୍ତ୍ତନ କରାଯାଇଛି। ସେହିପରି ବହୁ ଟ୍ରେନ୍ ବିଳମ୍ବରେ ଚାଲୁଥିବା ବେଳେ ସହରର ଲାଇଫ୍ ଲାଇନ୍ ଲୋକାଲ ଟ୍ରେନ୍ ଚଳାଚଳ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଏତିକି ନୁହେଁ, ଘର ଦୋକାନରେ ବି ପଶିଛି ପାଣି। ସ୍ଥିତି ଅଣାୟତ୍ତ ହେବାରେ ଲାଗିଛି। ସାରା ସହର ସମସ୍ୟାରେ ପଡ଼ିଯାଇଥିବା ବେଳେ ଲୋକଙ୍କର ସହାୟତା କରିବା ଲାଗି ଆଗେଇ ଆସିଛି ନୌସେନା। ବଙ୍ଗୋପସାଗରରେ ସୃଷ୍ଟ ୱେଲମାର୍କ ଲୋ ପ୍ରେସର କ୍ରମଶଃ ଉତ୍ତର ଆଡ଼କୁ ଗତି କରୁଛି। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ। ବିଶେଷ କରି ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ନବରଙ୍ଗପୁର, ବରଗଡ଼, ନୂଆପଡ଼ା, ସମ୍ବଲପୁର, ଝାରସୁଗୁଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ଆଗାମୀ 24 ଘଣ୍ଟା ଯାଏଁ ସମୁଦ୍ର ଅଶାନ୍ତ ରହିବା ସହିତ ଉପକୂଳ ଓଡ଼ିଶାରେ ଘଣ୍ଟା ପିଛା 40ରୁ 50 କିଲୋମିଟର ବେଗରେ ପବନ ବହିବା ଆଶଙ୍କା ରହିଛି। ତେଣୁ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଏବେ ଦେଖିବା ପରବର୍ତ୍ତୀ ଖବର। ପୋଲିସର ଦବଙ୍ଗଗିରି, କବାଟ ଭାଙ୍ଗି ଘରେ ପଶିବା ସହିତ ପରିବାର ଲୋକଙ୍କ ସାମ୍ନାରେ ନିର୍ଧୁମ ମାଡ଼ ମାରିଥିବା ଅଭିଯୋଗ। ପୋଲିସ ମାଡ଼ରେ ଭିଡିଓ ଏବେ ଭାଇରାଲ ହେବାକୁ ଲାଗିଛି। ଘଟଣାଟି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା କୁଣ୍ଡାବାଇ ଗାଁର। ରାତି 1:30 ସମୟରେ କୁଣ୍ଡାବାଇ ଗାଁରେ ସୂର୍ଯ୍ୟସ କୁମାରଙ୍କ ଘରେ ଧସେଇ ପଶିଥିଲେ ପୋଲିସ କର୍ମଚାରୀ। ୱାରେଣ୍ଟ ଅଛି କହି ପରିବାର ସଦସ୍ୟଙ୍କ ସାମ୍ନାରେ ଅନ୍ୟ ଜଣେ ସଦସ୍ୟଙ୍କୁ ମାଡ଼ ମାରିଥିଲେ। ପରିବାର ଲୋକେ ପୋଲିସକୁ ୱାରେଣ୍ଟ ସମ୍ପର୍କରେ ପଚାରିବାରୁ କୌଣସି ଉତ୍ତର ନ ଦେଇ ଶେଷରେ ଭୁଲ ମାଗିଥିଲା ପୋଲିସ। ଆହତ ଆଶିଷକୁ ଉଦଳା ମେଡିକାଲରେ ଭର୍ତ୍ତି କରାଯାଇଛି।
ରାତି 1:30 ବେଳେ ଆସି କବାଟ ବାଡ଼େଇଲା। ଆମେ ନ ଖୋଲିବାରୁ ପୋଲିସ କବାଟ ଭାଙ୍ଗି ଭିତରକୁ ପ୍ରବେଶ କଲା। ଭିତରକୁ ପ୍ରବେଶ କରି ଆମେ ଯେତେବେଳେ ପଚାରିଲୁ, ଆପଣ କାହିଁକି ଏମିତି କଲେ, ନା ଆପଣଙ୍କ ସାନ ଭାଇ ନାଁରେ ୱାରେଣ୍ଟ ଅଛି। ସେମାନେ କୌଣସି ୱାରେଣ୍ଟ ଦେଖାଇ ପାରିନଲେ ନାହିଁ। ଏଣୁ ଆମେ ତାଙ୍କୁ ପ୍ରତିବାଦ କରିବାରୁ ମୋର ସାନ ଭାଇକୁ ବେକକୁ ଧରିନେଲେ SI Ramakanta Nayak ଆଉ ତାଙ୍କର ସହଯୋଗୀମାନେ ତାଙ୍କୁ ବାଡ଼େଇ ତଳେ ପକାଇଦେଲେ ଏବଂ ସେ ଇଞ୍ଜୁରି ହେଲେ। ଇଞ୍ଜୁରି ହେବାରୁ ଆମେ ହସ୍ପିଟାଲ ନେଇଗଲୁ। ଆମେ ଥାନାରେ ଯାଇକି ଅଭିଯୋଗ କରିବାରୁ ସେମାନେ ଆମର କୌଣସି ଆପତ୍ତିକୁ ନ ଶୁଣିବାରୁ ଆମେ SDJMଙ୍କ କୋର୍ଟରେ କେସ୍ ଫାଇଲ୍ କରିଅଛୁ।
ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଏବେ ଆସନ୍ତୁ ଏ ସମ୍ପର୍କିତ ଖବର ଦେଖିବା। ଆଜି ଉଭା ଅମାବାସ୍ୟା। ଏହା ସହିତ ଆଜି ଆଜ୍ଞାମାଳ ବିଜେ ନୀତି ଅନୁଷ୍ଠିତ ହେବ। ପରମ୍ପରା ଅନୁଯାୟୀ ଆଜି ସିଂହଦ୍ୱାର ରଥ ଚକଡ଼ାରେ ବିଜେ କରିବେ ତିନି ରଥ। ତିନି ରଥରେ ଆଜ୍ଞାମାଳ ବିଜେ ପରେ ସିଂହଦ୍ୱାର ପ୍ରଶାସନ ଏବଂ ସେବକମାନଙ୍କ ଦ୍ୱାରା ରଥ ଟଣା ହୋଇ ଉତ୍ତର ମୁହାଁ ହୋଇଯିବ।
ଆସନ୍ତାକାଲି ଅନୁଷ୍ଠିତ ହେବ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ଯେଉଁଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଶ୍ରୀମନ୍ଦିର, ବଡ଼ଦାଣ୍ଡ, ଗୁଣ୍ଡିଚା ବାଡ଼ି ସବୁଠି ଲାଗିଛି ଅନ୍ତିମ ପ୍ରସ୍ତୁତି। ଏଥର ପ୍ରତି ରଥ ପାଇଁ 10 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ରଥର 4ଟି ଦଉଡ଼ି ପାଇଁ 4 ପ୍ଲାଟୁନ୍, ଫ୍ରଣ୍ଟ କ୍ଲିୟରେନ୍ସ ପାଇଁ ଗୋଟିଏ ପ୍ଲାଟୁନ୍, ଇନର କ୍ଲିୟରେନ୍ସ ପାଇଁ ଗୋଟିଏ ଏବଂ ଆଉଟର କ୍ଲିୟରେନ୍ସ ପାଇଁ 4ଟି ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ରଥ ଚାରିପାଖ କର୍ଡନରେ ସିଆର୍ପିଏଫ୍ ଏବଂ ରାପିଡ୍ ଆକ୍ସନ ଫୋର୍ସ ରହିବେ। ସେହିପରି ରଥଯାତ୍ରା ପାଇଁ ଆଜିଠାରୁ ଲାଗୁ ହେବ ଟ୍ରାଫିକ୍ କଟକଣା। ରେଗୁଲାର ବସ୍ଗୁଡ଼ିକ ଅଠରନଳାରୁ ସିଧାସଳଖ ପୁରୁଣା ନବକଳେବର ରୋଡ୍ ଦେଇ ବସ୍ଷ୍ଟାଣ୍ଡକୁ ଯିବା ଆସିବା କରିବେ। ସେହିଭଳି ଭାରୀ ଯାନ, ରିଜର୍ଭ ବସ୍, ଟ୍ରକ୍ ସହିତ ଟୁରିଷ୍ଟ ବସ୍ ଅଠରନଳାରୁ ଗ୍ରୀନ୍ ଷ୍ଟେସନ ଛକ ଦେଇ ତାଳବଣିଆରେ ପାର୍କ କରାଯିବ। ପୁରୀ ଆଡ଼କୁ ଜାତୀୟ ରାଜପଥ ଦେଇ ଆସୁଥିବା ବସ୍ଗୁଡ଼ିକ ବୀର ହରେକୃଷ୍ଣପୁର ଛକଠାରୁ ତାଳବଣିଆକୁ ଯିବେ। ଆଉ ଫେରିବା ବେଳେ grid station, Marine Drive, Konark, Nimapada, Balipatna, Uttara ଦେଇ ଫେରିବେ। ତେବେ ସମ୍ପର୍କିତ ଅପଡେଟ୍ ପାଇଁ ଆସନ୍ତୁ ଆମେ ଆପଣଙ୍କୁ ସିଧାସଳଖ ଶ୍ରୀକ୍ଷେତ୍ରକୁ ନେଇଯାଉଛୁ। ବର୍ତ୍ତମାନ କେମିତି ପରିବେଶ ଅଛି ଜାଣିବା। ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ପ୍ରଥମେ ନୀତିକାନ୍ତି ବିଷୟରେ ଜାଣିବା ପାଇଁ ଚାହିଁବି, ଯେହେତୁ ବର୍ତ୍ତମାନ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର ଏବଂ ରଥପଥ ସବୁକିଛି ପ୍ରସ୍ତୁତି ଚାଲିଛି। ଆଜି ଆଜ୍ଞାମାଳ ବିଜେର ପରମ୍ପରା ରହିଛି, ତାକୁ ନେଇ ପ୍ରଥମେ କ'ଣ କହିବେ ଆପଣ?
ଦେଖନ୍ତୁ, ବିଶେଷ ଭାବରେ ଯଦି କହିବା ତେବେ ବେଶ ଉତ୍କଣ୍ଠା ଦେଖିବାକୁ ମିଳୁଛି ସମସ୍ତଙ୍କ ଭିତରେ। ଆପଣ ଦେଖିବାକୁ ଚାହିଁବି, ବର୍ତ୍ତମାନ ରଥ ନିକଟରେ ଆପଣ ଦେଖିପାରୁଥିବେ, ଇଏ ହେଉଛି ମହାପ୍ରଭୁଙ୍କର ଚକା ଯାଉଛି, ଯେଉଁଥିରେ କି ରଥ ଉପରେ ମହାପ୍ରଭୁ ବିରାଜମାନ କରିବେ ଏଇ ଚକା ଉପରେ। ଏବଂ ଏହାପରେ ଯଦି କହିବା ତେବେ ଏଇ ଯେଉଁ ଚକା ଯାଉଛି, ଏ ଚକାକୁ ଉପରେ ବସିବେ ଏବଂ ପଛପଟେ ସିଂହାସନ ମଧ୍ୟ ରଖାଯିବ ଏବଂ ସେଠି ମହାପ୍ରଭୁ ବିରାଜମାନ କରିବେ। ଏବଂ ଯଦି ରଥ କଥା କହିବା, ରଥ ବେଶ ଜୋରସୋରରେ କାମ ଚାଲିଛି, କାରଣ ଯେହେତୁ ଯାହା ନୀତି ଆଜି ରହିଛି, ସକାଳ ଧୂପ ପରେ ମହାପ୍ରଭୁଙ୍କର ଭୋଗବନ ସରିବା ପରେ ଆଜ୍ଞାମାଳ ବିଜେ କରିବ, ରଥ ଖୋଳା ନିକଟକୁ ଆସିବ। ତେଣୁ ବିଶେଷ ଭାବରେ ସମସ୍ତଙ୍କର ମଧ୍ୟ ଆବେଗ ରହିଛି କି ମହାପ୍ରଭୁଙ୍କର ସେ ଘୋଷଯାତ୍ରାରେ ଅପେକ୍ଷା କରିବା ପାଇଁ। ଏବଂ ଦେଖନ୍ତୁ, ଇଏ ଚକା ଯାଉଛି ରଥ ଉପରେ ଲାଗିବା ପାଇଁ। ଏବଂ ଯଦି କହିବା ଯେ ଭୋଇ ସେବକମାନେ ଲାଗି ପଡ଼ିଛନ୍ତି ଚକା ନେଇକିରି ରଥ ଉପରେ ରଖିବେ। ଇଏ ହେଉଛି ବଳଭଦ୍ରଙ୍କ ତାଳଧ୍ୱଜ ରଥ ଏବଂ ଏଠି ଚକା ଗଲାଣି। ଏବଂ ଏହାପରେ ଯଦି ରଥର କଥା କହିବା, ରଥର ଉପର ଭାଗ ମଧ୍ୟ କାମ ଜୋରସୋରରେ ମଧ୍ୟ ଚାଲିଛି, କାରଣ ରଥର ଯଦି କହିବା ତେବେ କନା ମଧ୍ୟ ପଡ଼ିସାରିଲାଣି, ଆଉ ଦୁଇ ରଥର କନା ମଧ୍ୟ ପଡ଼ିବା ଆରମ୍ଭ ହୋଇଯାଇଛି। ତ ଆମ ସହିତ ଭୋଇ ସଦା ରବି ଭୋଇ ଅଛନ୍ତି, କ'ଣ କହିବେ? ସେଇ ଶେଷ ସମୟ ଆସିଗଲା, ଆଉ କିଛି ସମୟ ପରେ ରଥ ଟଣାଯିବ, ତେଣୁ କିଭଳି ଦେଖୁଛନ୍ତି, କିଭଳି ମନରେ ଉତ୍ସାହ ରହିଛି ଆପଣଙ୍କର?
ଜୟ ଜଗନ୍ନାଥ। ଆମ ମନରେ ଉତ୍ସାହ ଉତ୍କଣ୍ଠା ବହୁତ, କାହିଁକିନା ମହାପ୍ରଭୁଙ୍କର ତିନି ରଥ ଆଜି ଦକ୍ଷିଣ ମୋଡ଼ ହେଇକି ଆମର ସିଂହଦ୍ୱାରରେ ଲାଗିବ। ଏ ମହାପ୍ରଭୁଙ୍କ ପାଖରେ ଏତିକି ଆମେ କାମନା କରୁଛୁ, ତାଙ୍କ ଯାତ୍ରା ସୁରୁଖୁରୁରେ ସେ ନିଜେ ହିଁ ସମ୍ପାଦନ କରନ୍ତୁ। ଆମେ ସମସ୍ତେ ନିମିଷ ମାତ୍ର। ଏବଂ ରଥ ଚାଲିବା ପାଇଁକା ଆମେ ଚାରି ଚାରିଟି ଦଉଡ଼ି, 12ଟି ଦଉଡ଼ି ରଥ ଆଗରେ ମହଜୁଦ ହେଇକି ରହିଅଛି ଏବଂ କଟନ ଦଉଡ଼ି, inner cordon, out of cordon, general cordon ବି ମହଜୁଦ ହେଇକି ରହିଅଛି। ତାପରେ ବି ଆମର ଯେଉଁଟାକି ଆମର ରଥ ଚାଲିଲା ବେଳେ ଆମର ଯେଉଁ ଫାଳି ଯେଉଁଠି ଲାଗେ, କେଉଁଠି ଯେଉଁଠି କେଉଁଠି ମୋଡ଼ ପାଇଁକା ଫାଳି ଲାଗେ, ସିଏ ବି ମହଜୁଦ ହେଇକି ରହିଅଛି। ଏବଂ ଆମର ରଥ ଚାଲିଲା, ରଥ ଚାଲି ସାରିବା ପରେ ଆମର ପୁଣି ବି କାମ ରହୁଛି, ଯେଉଁଟାକି ଆମର ଯେଉଁ ଚାରମାଳ ବାନ୍ଧିବା ଏବଂ ଘୋଡ଼ା ନେଇକରି ପାଖରେ ରଖିବା, ରଥ ପାଖରେ ରଖିବା ଏବଂ ସାରଥି ଉପରକୁ ଉଠେଇବା, ଏଇସବୁ କାର୍ଯ୍ୟ ଭୋଇ ସେବକମାନଙ୍କର ରହୁଛି।
ରଥ ଦଉଡ଼ି ଥୁଆ ହେଇଛି ଆସିକିରି, ତ କହିବା କୋଉ ରଥ ପାଇଁ କେତୋଟି ଦଉଡ଼ି ପ୍ରସ୍ତୁତି ରଖାହେଇଛି ଏବଂ କେତୋଟି ଦଉଡ଼ି ପ୍ରଶାସନ ଏଥର ଆଣିଛି?
ଏ ଦଉଡ଼ି ଆମର ଚାରି ଚାରିଟି ଆମର ନୂଆ ଦଉଡ଼ି, ଯେଉଁଟାକି ଆମର ଚାରି ତିନି ରଥରେ 12ଟି ଦଉଡ଼ି ମହଜୁଦ ହେଇକି ରହିଛି ଏବଂ ଜେନେରାଲ କର୍ଡନ, ଆଉଟ କର୍ଡନ, ଏସବୁ ଦଉଡ଼ି ଆମେ ମହଜୁଦ କରି ରଥ ଭିତରେ ଆମେ ସବୁ ରଖିଛୁ। ରଥ ଚାଲିଲା ବେଳେ ଆମେ ସବୁ ଯେମିତି କାର୍ଯ୍ୟ କରିବା କଥା, ଦଉଡ଼ି ଲଗେଇବା କଥା, ସେମିତି ଆମେ ସବୁ ରଥରେ ଆମେ ଲଗେଇକି ରଥ ଚଳିବା ପାଇଁକା ପ୍ରଶାସନିକ ଅଧିକାରୀ ଏବଂ ଭୋଇ ସେବାୟତମାନେ ମିଳିତ ମିଶିକିରି ଏସବୁ କାର୍ଯ୍ୟ କରିବେ।
ଅନ୍ୟପଟେ ଯଦି କହିବା, ଯଦି ବର୍ଷା ହେଲେ ଦଉଡ଼ିର କେମିତି ସୁରକ୍ଷା ଦିଆଯିବ? କାରଣ ଦଉଡ଼ି ଛିଡ଼ିଯିବାର ସମ୍ଭାବନା ମଧ୍ୟ ରହିଛି ବର୍ଷା ଅଧିକା ହେଲେ।
ବର୍ଷା ଅଧିକା ହେଲେ ଆମର ମିଟିଂରେ ଏଇଟା ଛିଡ଼ିଛି। ଆମେ ଅଖା ଯେଉଁ ଆମର ଯେଉଁ ଜରି ପାଲା ଆମେ ଗୁଡ଼େଇକିରି ରଥ ଚାଲିଗଲା, ଧର ଗୁଣ୍ଡିଚା ଦିନ ରଥ ଲାଗିଗଲା ପରେ ଆମେ ନେଇକିରି ଜରି ପାଲ ଦେହରେ ଗୁଡ଼େଇକିରି ସବୁ ଦଉଡ଼ିକି ସୁରକ୍ଷା ସ୍ଥାନରେ ନେଇ ରଖିବୁ ଆମେ ତିନି 12ଟା ହେଇକି ଦଉଡ଼ି ଯାକ।
ଯଦି କହିବା ତେବେ ଯେଉଁ ଆପଣ ଅକ୍ଷୟ ତୃତୀୟାରୁ ରଥ କାମ ଆରମ୍ଭ ହେଇଥିଲା, ଆଜି ସରିଯାଇଛି, ତ ମନେ ଗୋଟେ ଥାଏ କି ନାଇଁ ଗୋଟେ ଫନି ବାତ୍ୟା ହେଇଥିଲା, ଏତେ କଷ୍ଟ ଥିଲା, ତା ଭିତରେ ମଧ୍ୟ ମହାପ୍ରଭୁଙ୍କ କାମ ଆପଣ ସାରିପାରିଲେ।
ହଁ, ଆମେ ଫନି ବାତ୍ୟାରେ ବି ଆମର ଲୋକମାନଙ୍କର ଯେଉଁଟାକି ଆମର ସବୁ ଗରିବ ସେବାୟତ, ଭୋଇ ସେବାୟତ ମାନେ ସେମାନଙ୍କର ଘର ଦ୍ୱାର ଭାଙ୍ଗି ଯାଇଥାଏ। ସବୁ ଜିନିଷକୁ ପଛରେ ପକାଇ ମହାପ୍ରଭୁଙ୍କ ସେବାରେ କେବେ ବି ଆମେ ଅବହେଳା କରିନୁ। ମହାପ୍ରଭୁଙ୍କ ସେବା ଭଲରେ ଭଲରେ ତିନି ରଥର କାର୍ଯ୍ୟ ସରିଛି। ଏତିକି ମହାପ୍ରଭୁଙ୍କ ପାଖରେ ଆମେ କାମନା, ମହାପ୍ରଭୁ ଏମିତିକା ସେମାନଙ୍କୁ ଆଶୀର୍ବାଦ ଆମକୁ ଦେଇଥାନ୍ତୁ, ଏ କାର୍ଯ୍ୟ ଏମିତି ଚାଲିଥାଉ ଯୁଗେ ଯୁଗେ।
ଦେଖନ୍ତୁ, ଇଏ ଯେ ଭୋଇ ସେବକ ଯିଏକି ଭୋଇ ସର୍ଦ୍ଦାର, ତାଙ୍କ ଅଧୀନରେ ପ୍ରାୟ କହିବା 70ରୁ 80 ଭୋଇମାନେ ଏଠି କାମ କରନ୍ତି। ଏବଂ ଯଦି କହିବା ତେବେ ଖାଲି ରଥର ଏ ଦୃଶ୍ୟରେ ଆପଣ ଦେଖିପାରୁଥିବେ ପ୍ରତିଟି କାମ, ପ୍ରତିଟି କାମରେ ପ୍ରତିଟି ସେବାୟତ ରହିଛନ୍ତି। ଯେମିତି କହିବା ତେବେ ରଥର ଏଇ ଯେଉଁ ଖୋଦେଇ ଦେଖୁଛନ୍ତି ତାକୁ ରୂପକାର ସେବକମାନେ କରିଛନ୍ତି। ଏବଂ ଯଦି କହିବା ରଥର ଉପର ଉପର କାମରେ ମଧ୍ୟ ଅନ୍ୟାନ୍ୟ ସେବାୟତ ଲାଗିଛନ୍ତି, ଯେଭଳି ଭାବେ କମାର ସେବକ ହୁଅନ୍ତୁ କଣ୍ଟା ଦେଇଛନ୍ତି, ଦର୍ଜି ସେବାୟତ କନା ଦେଇଛନ୍ତି, କନା କାମ କରିଛନ୍ତି। ଏବଂ ବିଶେଷ ଭାବରେ ସମସ୍ତଙ୍କର ଗୋଟିଏ ଭାବ ରହିଛି କି କିଭଳି ଭାବରେ ମହାପ୍ରଭୁଙ୍କର ଘୋଷଯାତ୍ରା ଯିବ, କାରଣ ଆଉ କିଛି କ୍ଷଣ ପରେ ଏଇ ଯେଉଁ ଶ୍ରୀନଗର ସମ୍ମୁଖରେ ଯେଉଁ ରଥ ରଖାଯାଇଛି, ଏ ତିନି ରଥର ପ୍ରସ୍ଥାନ ଆରମ୍ଭ ହେବ ସିଂହଦ୍ୱାର ସମ୍ମୁଖକୁ, ଯେଉଁଠିକି ସେ ସିଂହଦ୍ୱାର ପାଖରେ ହିଁ ତିନି ରଥ ରହିବ। ଏବଂ ଯଦି କହିବା ତେବେ ସେପଟେ ଶ୍ରୀମନ୍ଦିର ଭିତରେ ମଧ୍ୟ ମହାପ୍ରଭୁଙ୍କର ଘୋଷଯାତ୍ରାର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଲାଣି। କାରଣ ଆଜି ଯଦି କହିବା ତେବେ ଯେହେତୁ ଆଜି ଉଭା ଅମାବାସ୍ୟା ରହିଛି, ଗତକାଲି ଯେଉଁ ପ୍ରସ୍ତୁତି କରାଯାଇଥିଲା ମହାପ୍ରଭୁଙ୍କର ନବଯୌବନ ଦର୍ଶନ, ଅପରାହ୍ନ 3ଟା ବେଳେ ଦର୍ଶନ ଆରମ୍ଭ ହୋଇଥିଲା ଏବଂ ଭକ୍ତମାନେ ଦର୍ଶନ କରିଥିଲେ ଏବଂ ତାପରେ ନୀତି ବନ୍ଦ ରହିଥିଲା, କାରଣ ମହାପ୍ରଭୁଙ୍କର ଅନ୍ୟାନ୍ୟ ଗୁପ୍ତ ନୀତି ଥିଲା, ଯେହେତୁ ନେତ୍ରୋତ୍ସବ ନୀତି ଥିଲା। ତାପରେ ପୁଣି ଥରେ ସକାଳ ସନ୍ଧ୍ୟା 9ଟା ବେଳେ ପୁଣି ଦର୍ଶନ ଆରମ୍ଭ ହୋଇଥିଲା, ଯାହାକି କାଲି ଭିତର କାଠ ପାଖେ ଦର୍ଶନ ଥିଲା ଏବଂ ଆଜି ବାହାର କାଠ ପାଖରେ ଦର୍ଶନ ଚାଲିଛି।
ଅକ୍ଷୟ, ଏଇଠି ଜାଣିବା ପାଇଁ ଚାହିଁବି ଯେ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ଠାରୁ ଆରମ୍ଭ କରି ଅମିତାଭ ଠାକୁରଙ୍କ ପର୍ଯ୍ୟନ୍ତ ବରିଷ୍ଠ ଅଧିକାରୀମାନଙ୍କୁ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ସବୁକିଛି ଶୃଙ୍ଖଳିତ କରିବା ସେମାନଙ୍କ ଉପରେ ଛାଡ଼ି ଦିଆଯାଇଛି। ଆଜିଠୁ ଟ୍ରାଫିକ କଟକଣା ବି ଲାଗୁ ହୋଇଛି। କେମିତି କଣ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଇଛି?
ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଚଳିତ ଥର ପୋଲିସ ଡିଜି ବିଭିନ୍ନ ବିଭାଗ ପାଇଁ ବିଭିନ୍ନ ଅଧିକାରୀମାନଙ୍କୁ ଆଇଏସ୍ ଅଧିକାରୀ, ଆଇଏସ୍ ଆଇପିଏସ୍ ଅଫିସରମାନଙ୍କୁ ମଧ୍ୟ ନିଯୁକ୍ତି ଦେଇଛନ୍ତି। ଯଦି କହିବା ତେବେ କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଦିଆଯାଇଛି ଶ୍ରୀମନ୍ଦିର ଏବଂ ରଥ ପାଖ ଦାୟିତ୍ୱ ଏବଂ ଟ୍ରାଫିକ୍ ଦାୟିତ୍ୱ ଦିଆଯାଇଛି ଆଇଜି ଅମିତାଭ ଠାକୁରଙ୍କୁ ଏବଂ ଏଡିଜି ସଞ୍ଜୀବ ପଣ୍ଡାଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ, ସୁରକ୍ଷା ବ୍ୟବସ୍ଥା ଦାୟିତ୍ୱ ଦିଆଯାଇଛି ରଥ ସମୟରେ। କାରଣ ଯଦି କହିବା ତେବେ ପୁରୀ ସହରକୁ ଯେଉଁ ସଂଖ୍ୟା ଲକ୍ଷାଧିକ ଭକ୍ତ ଆସିବେ, ସେମାନେ କିଭଳି ସୁଗମ ଭାବରେ ଏବଂ ସୁରୁଖୁରୁରେ ଆସି ଦର୍ଶନ କରିବେ ତା ସବୁଠୁ ମେନ୍ ପ୍ରାଥମିକତା ରହିଛି। ଯଦି କହିବା ତେବେ ଯେଉଁ ଭକ୍ତମାନେ ଭୁବନେଶ୍ୱର ପଟୁ ଆସୁଛନ୍ତି, ସେମାନେ ପୁରୀକୁ ପ୍ରବେଶ କରିବା ପରେ ଅଠରନଳା ଦେଇ ସେମାନେ ସିଧାସଳଖ ଯିବେ ପିକେଆଇଟି ବା ତାଳବଣିଆ, ସେଠି ପାର୍କିଂ କରାଯିବ। ଏବଂ ଯେଉଁମାନେ ବ୍ରହ୍ମଗିରି ଦେଇ ଆସିବେ ସେମାନେ ଆସିକିରି ଜଗନ୍ନାଥ ବଲ୍ଲଭ ପାର୍କିଂ ଏବଂ ଏଥର ପୁରୀ ଜେଲ୍ ଯେଉଁ ପୁରୁଣା ଜେଲ୍ ଥିଲା ସେ ଜାଗାରେ ମଧ୍ୟ ପାର୍କିଂ କରାଯିବ। ଏବଂ ବିଶେଷ ଭାବରେ ଜିଲ୍ଲା ସ୍କୁଲ, ଏସ୍ଏସ୍ କଲେଜ ବିଭିନ୍ନ ଜାଗାରେ ମଧ୍ୟ ପାର୍କିଂର କାର୍ଯ୍ୟ କରାଯିବା ବ୍ୟବସ୍ଥା ହେଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ପୁରୀ ସହରକୁ।
ତେବେ ସବୁ ପ୍ରକାର ବ୍ୟବସ୍ଥା ଚୂଡ଼ାନ୍ତ ହୋଇଯାଇଛି। ଅପେକ୍ଷା ରହିଛି ଆସନ୍ତାକାଲିକୁ। ରଥ, ପ୍ରଥ, ଭକ୍ତ ଏବଂ ପ୍ରଶାସନ ସବୁକିଛି ପ୍ରସ୍ତୁତ। ଠାକୁରଙ୍କୁ କେବଳ ଅପେକ୍ଷା ରହିଛି, କେତେବେଳେ ଘୋଷଯାତ୍ରା ଆରମ୍ଭ ହେବ ତାକୁ ହିଁ ଅପେକ୍ଷା କରି ରହିଛନ୍ତି ଭକ୍ତଗଣ। ସୂଚନା ପାଇଁ ଧନ୍ୟବାଦ ଅକ୍ଷୟ। ଇଏ ଥିଲା ପ୍ରତିନିଧି ଅକ୍ଷୟ ମିଶ୍ର, ଆପଣମାନଙ୍କୁ ପୁରୀରୁ ତାଜା ଚିତ୍ର ଦେଖାଉଥିଲେ। ଆପଣମାନେ ଦେଖୁଥିଲେ ଯେ ରଥରେ କିଭଳି ଭାବରେ ଶେଷ ସ୍ପର୍ଶ ଦିଆଯାଉଛି ଏବଂ ଆଜିଠାରୁ ହିଁ ଠାକୁରଙ୍କର ଆଜ୍ଞାମାଳ ବିଜେ ନୀତି ଆଉ କିଛି ସମୟ ପରେ ଅନୁଷ୍ଠିତ ହେବ। ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ଆସନ୍ତାକାଲିକୁ ଅପେକ୍ଷା ରହିଥିବା ବି ସେ ସୂଚନା ଦେଉଥିଲେ। ଶ୍ରୀମନ୍ଦିରର ସିଂହଦ୍ୱାର ନିକଟରେ ଅଭାବନୀୟ ଘଟଣା। ଜୟ ବିଜୟ ମୂର୍ତ୍ତି ଉପରେ ଗୋଡ଼ ଥୋଇ ଚଢ଼ିବାକୁ ନେଇ ବିବାଦ ଦେଖାଦେଇଛି। ରଥଯାତ୍ରା ପାଇଁ ଶ୍ରୀମନ୍ଦିରରେ ଫୁଲ ଲଗାଇବାକୁ ଆସିଥିବା କର୍ମଚାରୀମାନେ ଗୋଡ଼ ଥୋଉଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି, ଯାହାକୁ ଧାର୍ମିକ ଭାବନାକୁ ଆଘାତ କରୁଛି ବୋଲି ବୁଦ୍ଧିଜୀବୀ ଅଭିଯୋଗ ଆଣିଛନ୍ତି। ଏଭଳି ଘଟଣାକୁ ବିରୋଧ କରାଯିବା ସହିତ ବିଭିନ୍ନ ମହଲାରୁ ବି ନିନ୍ଦା କରାଯାଇଛି। ଘଟଣାକୁ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦୁଃଖ ପ୍ରକାଶ କରିବା ସହିତ ସମ୍ପୃକ୍ତ ସଂସ୍ଥାକୁ ଅବଗତ କରାଯିବ ବୋଲି କହିଛନ୍ତି।
ସେଟା ଏଇଟା ଯଦି ଏଭଳି କିଛି ଘଟଣା ହେଇଛି, we look into this matter and will guide them. ଇଏ ଗୋଟେ ଜଣେ ଦାତା ଭକ୍ତ ଜଣେ ମନ୍ଦିର ସୁସଜ୍ଜିତ କରିବା ପାଇଁ ପ୍ରସ୍ତାବ ଦେଇଥିଲେ କି ଫୁଲରେ ସଜାଇବା ପାଇଁ। ତାଙ୍କର ଯେତିକି ଲିଷ୍ଟ ଦେଇଥିଲେ ତାକୁ ଏସ୍ପି ମହୋଦୟ ସ୍କ୍ରୁଟିନି କରିଛନ୍ତି ଆଉ ତାଙ୍କୁ ଡ୍ୟୁଲି ପାସ୍ ଦିଆହେଇଛି। ଆମର ମନ୍ଦିର କର୍ମଚାରୀ ମଧ୍ୟ ତାଙ୍କ ସାଙ୍ଗେ ସହଯୋଗ କରୁଛନ୍ତି। ଯଦି ଏଭଳି କିଛି ଗୋଟେ ଘଟଣା ଘଟିଥିବ, we will guide them properly. ଖାଲି ଏଠି ନୁହଁ, ସେମାନେ ଆସନ୍ତା ଦିନରେ ଆମର ଗୁଣ୍ଡିଚା ମନ୍ଦିର ମଧ୍ୟ ସୁସଜ୍ଜିତ କରିବେ ଫୁଲରେ। Such unpleasant incident should not happen.
ନାଇଁ, ଏଇଟା ଏକଦମ କଷ୍ଟ କଥା। ଆଉ ଏଇଟା କାହିଁକି ହେଲା, କେମିତି ହେଲା, ଆମେ ଏଇଟା ବୁଝିବା। ବହୁତ କଷ୍ଟ କଥା, ଏଇଟା ଦୁଃଖ କଥା ବହୁତ।
ଯଦି ସେମିତି କିଛି ହେଇଥାଏ, ସେଇଟା ନିଶ୍ଚିତ ଭାବରେ ଭଲ କଥା ନୁହଁ, ସୁନ୍ଦର ନୁହଁ। ସେଇଟା ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନଙ୍କୁ ଆମେ ଏଠି ମିଟିଂରେ ମଧ୍ୟ ଗଜପତି ଏବଂ ଶ୍ରୀ ପ୍ରାଇମ୍ ମିନିଷ୍ଟର କହିଛନ୍ତି ସେଇଟାକୁ ବିଶେଷ ଦୃଷ୍ଟି ଦେବେ।
ଏଥର ରଥଯାତ୍ରାରେ ଶ୍ରୀକ୍ଷେତ୍ରରେ ନୂଆ ଝଲକ ଦେଖିବାକୁ ମିଳିଛି। ପୁରୀ ଶ୍ରୀମନ୍ଦିର, ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ପୂର୍ଣ୍ଣ ଫୁଲରେ ସଜେଇ ହୋଇଛି। ଏହି ଫୁଲ ସଜା ମନ୍ଦିର ପ୍ରଶାସନ କରିବ ନାହିଁ, ଭକ୍ତ ବତ୍ସଳ ଜଗନ୍ନାଥ ମହାପ୍ରଭୁଙ୍କର ଜଣେ ଭକ୍ତ ହିଁ ଗୁରୁ ଦାୟିତ୍ୱ ନେଇଛନ୍ତି। ଏହାର ସମସ୍ତ ଖର୍ଚ୍ଚ ସେ ବହନ କରିଛନ୍ତି। ଦିଲ୍ଲୀ ନିବାସୀ କେ କେ ଶର୍ମା ନାମକ ଜଣେ ଭକ୍ତ ଶ୍ରୀମନ୍ଦିରରେ ନୂଆ ଇତିହାସ ସୃଷ୍ଟି କରିଛନ୍ତି। ଶ୍ରୀ ଶର୍ମା ସମ୍ପୂର୍ଣ୍ଣ ମନ୍ଦିର ଏବଂ ଗୁଣ୍ଡିଚା ମନ୍ଦିରକୁ ଫୁଲରେ ସଜାଇବାକୁ ପ୍ରସ୍ତୁତି କରିଛନ୍ତି।
ରଥଯାତ୍ରା ଦିନ ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ଭାବରେ ଫୁଲରେ ସଜାଇବା ସହିତ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ମଧ୍ୟ ସେ ଫୁଲରେ ସଜାଇବେ। ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଯେତେ ଦିନ ଠାକୁର ରହିବେ, ସବୁଦିନ ଏହି ଫୁଲରେ ସଜାଯିବ। ଏଥିପାଇଁ ଶ୍ରୀ ଶର୍ମା ଦିଲ୍ଲୀର 200ରୁ ଅଧିକ ଫୁଲ ସଜାଇବା କାରିଗର ନେଇ ଆସିଛନ୍ତି। ଏହି ଫୁଲ ସଜା 15ରୁ 20 ଟ୍ରି ଫୁଲ ଲାଗିବ ଏବଂ ଆନୁମାନିକ 15ରୁ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଜଣାପଡ଼ିଛି।
ଏ ପାଖରେ ହେଉଛନ୍ତି ପୁଷ୍ପେ ପୁଷ୍ପେ ମହାପୁଷ୍ପେ ସୁପୁଷ୍ପେ ପୁଷ୍ପ ସମ୍ଭବେ। ଶ୍ରୀମନ୍ଦିର ଗାରଦ ଠାରୁ ଆରମ୍ଭ କରି ନାଭିକଟା ମଣ୍ଡପ, କୀର୍ତ୍ତନ ଚକଡ଼ା, 22 ପାବଚ୍ଛ, କୁଞ୍ଜ ବିହାରୀ ମନ୍ଦିର, କଂସାପହାରୀ କବାଟ ଏବଂ ଗୁମୁଟ ଦ୍ୱାର ଇତ୍ୟାଦିରେ ଏତେ ବିସ୍ତୃତ ପୁଷ୍ପ ଏ ବର୍ଷ ବ୍ୟବସ୍ଥା ହେଇଛି। ବୋଧହୁଏ ମହାଲକ୍ଷ୍ମୀ ଅଜ୍ଞାତରେ ଫୁଲ ସ୍ୱରୂପରେ ଚତୁଃପାର୍ଶ୍ୱରେ ଜଗିକିରି ବସିଛନ୍ତି। କାଳିଆ ସାଆନ୍ତେ ଏଇ ରାସ୍ତା ଦେଇ କେତେବେଳେ ଯିବେ,